ଜମି ଏକ, କିନ୍ତୁ ଏହାର ମାଲିକ ଦୁଇ। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବନ୍ଦରୀ ନଗର ପାରାଦୀପର ମୁଖଶାଳା ଦୋଛକି ନିକଟରେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଲକ୍ ଥାନା ପୋଲିସ ଉକ୍ତ ଜମି ଉପରେ ପହଞ୍ଚିଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅମେହିପାଳର ଅନନ୍ତ ଚନ୍ଦ୍ର ଦାସଙ୍କ ପୁତ୍ର ପ୍ରଫୁଲ୍ଲ ଚନ୍ଦ୍ର ଦାସ କରିଥିବା ଅଭିଯୋଗ ଅନୁଯାୟୀ, ପାରାଦୀପ ଉଦୟବଟ ମୌଜାର ଖାତା ନମ୍ବର 798ର ପ୍ଲଟ୍ ନମ୍ବର 1000ର 1 ଏକର ଜାଗାକୁ 1999 ମସିହାରେ ପ୍ରଚଳିତ ଚକବନ୍ଦୀରେ ତାଙ୍କ ପିତା ସ୍ୱର୍ଗତ ଅନନ୍ତ ଚନ୍ଦ୍ର ଦାସଙ୍କ ନାମରେ ଇସମାଇଲରେ ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ପାରାଦୀପ ଅଞ୍ଚଳର ଜଣେ ଜଣାଶୁଣା ଅଧିକାରୀଙ୍କ ତାଙ୍କ ପତ୍ନୀ ତଥା ତତ୍କାଳୀନ କୁଜଙ୍ଗ ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଏହି ଜାଗାକୁ ନିଜ ପୁତ୍ର ନାମରେ କରି ଜଣେ ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ପ୍ରଦାନ କରିବା ସହିତ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ମଧ୍ୟ ଆଜି ଅଭିଯୋଗ ହୋଇଛି। ଏହି ଜମିରେ ଏକ କବାଡ଼ିଆ ବ୍ୟବସାୟ ଚାଲୁଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବାକୁ ଆସିଥିବା ଲକ୍ ଥାନା ପୋଲିସ ନିରୁପାୟ ହୋଇ ଫେରିବା ପରେ ଏହି ଘଟଣା ଏବେ ଆହୁରି ରୋଚକ ହେବାରେ ଲାଗିଛି। ପାରାଦୀପର ଜନୈକ ଅଧିକାରୀ ଓ କବାଡ଼ିଆ ବ୍ୟବସାୟୀଙ୍କ ମଧ୍ୟରେ କୋର୍ଟରେ ମାମଲା ଚାଲୁ ରହୁଥିବା ବେଳେ କିଭଳି ଭାବରେ ଏହି ଅଧିକାରୀ ଜଣକ ଚଞ୍ଚକତା କରି ଜମିକୁ ନିଜ ପୁତ୍ର ନାମରେ କଲେ ଓ ଆଜି ପୁଣି କବାଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କରିବାକୁ ଆସିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ପ୍ରଶ୍ନ ଉଠୁଛି, ଏହି ଜମିଟି କାହାର? କିଏ ଏ ଜମିର ପ୍ରକୃତ ମାଲିକ? ଜମି ବିକ୍ରି ଖରିଦ ହୋଇନଥିବା ବେଳେ କିଭଳି ଜମିର ମାଲିକାନା ପରିବର୍ତ୍ତନ ହେଲା, ତାହାକୁ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି।
ଜମିଟା ହେଉଛି ମୋ ଶ୍ୱଶୁରଙ୍କର, ଅନ୍ତ ଦାସ। ମୋ ଶ୍ୱଶୁରଙ୍କ ନାଁ ଅନ୍ତ ଦାସ। ସେ ଜମି ଏଠି ପାରାଦ୍ୱୀପରେ ଥିଲା। କିଛି ଜମି ଗଭର୍ଣ୍ଣମେଣ୍ଟ ନେଇଗଲା, ଆଉ ଯେଉଁ ଜମି ରହିଲା 3 ଏକର ଥିଲା ଆମର ଶ୍ୱଶୁରଙ୍କର, ଗୋଟେ ସେୟାର ହେଉଛି ଏକରେ। ତାକୁ ଚଞ୍ଚକତା କରାଯାଇକରି ଏଇ ଯେଉଁ ଗୌତମ ବିନ୍ଧାଣୀଙ୍କ ପୁଅ ନାଁରେ ସେ କରିନେଇଯାଇଛନ୍ତି। କେମିତି କରିନେଲେ? ତାଙ୍କ ସ୍ତ୍ରୀ ସେତେବେଳେ ଥିଲେ ଆମର କୁଜଙ୍ଗ ତହସିଲର ତହସିଲଦାର ଥିଲେ ସେଇ ସମୟରେ। ତାପରେ ଆମେ ଯଦି ଜାଣିଲୁ, ତାଙ୍କ ନାଁ ଶକୁନ୍ତଳା ବିନ୍ଧାଣୀ। ସେ ତାଙ୍କ ସାଙ୍ଗରେ ମୋର ବି ସେ ସମୟରେ ଯୁକ୍ତର୍କ ବି ହେଇଥିଲା। ତେଣୁ ଆମେ ଯେତେବେଳେ ପେପରରୁ ପଢ଼ିଲୁ ଉଚ୍ଛେଦ ପାଇଁ, ତେଣୁ ଆମେ ବାଧ୍ୟ କରି ଆସି କହିଲୁ, ଜମି ତ ଆମର, ଉଚ୍ଛେଦ କିଏ କରିବ? ଆଉ ତାପରେ ସିଏ ବର୍ତ୍ତମାନ ସିନିୟର ଓଏସ୍ ହେଇଗଲେଣି। ତାପରେ ପରେ ଏଠୁ ପଳେଇଲେ ପ୍ରମୋସନ୍। ସିଏ ସାର୍ ତାଙ୍କ ମହଲରେ, ସେ ଅଫିସରଙ୍କ ମହଲରେ ଏଗୁଡ଼ା ସବୁ କରିଛନ୍ତି। ଆମେ ନିରୁପାୟ, ଆଉ କ'ଣ କରିପାରିବୁ?
ଆମେ ତ କୋର୍ଟର ଆଶ୍ରୟ ନେଇଛୁ।
କରିଦେଲେ?
ଆଜ୍ଞା।
କାହାକୁ ଧରି କରିଦେଲେ?
ସେ ତାଙ୍କର ବିନ୍ଧାଣୀଙ୍କ ସ୍ତ୍ରୀ କିଏ ଅଛନ୍ତି, ତାଙ୍କର ଗୋଟେ ଶକୁନ୍ତଳା ବିନ୍ଧାଣୀ, ସିଏ ଥିଲେ ତହସିଲଦାର। ସିଏ ମାନେ କରିନେଇଛନ୍ତି ଫର୍ଜରୀ କରି କରି। ଆଉ ଆଜ୍ଞା, ଏ ହେଉଛି କଥା। ଆଉ ଆମେ ଆଉ ଜାଣିନୁ। ଆମେ ତ ଗରିବ ଲୋକ, ଆମେ ମଜୁରୀ ଲାଗିଲେ ଖାଇବୁ। ଆଉ ସେମାନେ ଏମିତିଆ କରିକି ଚାଞ୍ଚଲ୍ୟ କରିଛନ୍ତି, ଆମ ଜମିଟାକୁ ହଡ଼ପ କରିଛନ୍ତି ଆଉ।
ହଁ, ବଡ଼ ଅଫିସର ଗୋଟେ ଅଛନ୍ତି। ତାପରେ ସେମାନେ ପ୍ରଭାବ ପକାଇ କହୁଛନ୍ତି ଖାଲି କର, ଖାଲି କର। କହୁଥିଲା ବେଳେ ମୁଁ ନୋଟିସ୍ କିଛି ପାଇନି, ମୋତେ ନୋଟିସ୍ ବି ଦିଆହେଇନି। ହୁ କିନା ମୋତେ ବେପାର ହାରାସମେଣ୍ଟ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଧମକ ଚମକ, ଅସାମାଜିକ ଲୋକଙ୍କୁ ଆଣିକିରି ଗୁଣ୍ଡାଗର୍ଦି ବି କରୁଛନ୍ତି ମୋ ସାଙ୍ଗରେ। ଆଉ ଏଇ ହିସାବରେ ମୁଁ କଲେକ୍ଟରଙ୍କ କୋର୍ଟରେ ରିଭିଜନରେ ଥିଲାବେଳେ ମୋ ପାର୍ଟି ଏମିତି ଅମାନୁଷିକ କାର୍ଯ୍ୟ ହେଉଛି। ୟା ଦେହରେ ମୁଁ ସମସ୍ତଙ୍କୁ ନ୍ୟାୟ ଭିକ୍ଷା କରୁଛି। ଉଚିତ ଦୋଷୀ ଯିଏ, ତାଙ୍କୁ ଦଣ୍ଡ ଦିଆଯାଉ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।